ପାକିସ୍ତାନରେ କ୍ରିକେଟ ମ୍ୟାଚ୍ ଖେଳିବା ସୁରକ୍ଷିତ ନୁହେଁ। ପାକିସ୍ତାନ ସହ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାତିଲ କଲା ନ୍ୟୁଜିଲାଣ୍ଡ। ସୁରକ୍ଷା କାରଣରୁ ପାକିସ୍ତାନ ମାଟିରେ ମ୍ୟାଚ୍ ଆରମ୍ଭର ଶେଷ ମୁହୂର୍ତ୍ତରେ ଗସ୍ତ ବାତିଲ କରିଛି କିୱି ବାହିନୀ। ଆଜି ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ରାୱଲପିଣ୍ଡିରେ 3 ଟିକିଆ ଦିନିକିଆ ମ୍ୟାଚ୍ ଆରମ୍ଭ ହେବାର ଥିଲା। ତେବେ ଟସ୍ ପଡ଼ିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଖେଳିବାକୁ ମନା କରିଥିଲା ନ୍ୟୁଜିଲାଣ୍ଡ। ସେମାନଙ୍କୁ ଧମକ ଆସିଥିବା ସୂଚନା ମିଳିଛି। ନ୍ୟୁଜିଲାଣ୍ଡ ସରକାର ଏନେଇ ପରାମର୍ଶ ଜାରି କରିବା ପରେ ପାକିସ୍ତାନ ଟୁର୍ ବାତିଲ କରିଛି କିୱି ଦଳ। ତେବେ ସୁରକ୍ଷା କାରଣରୁ ପୁରା ସିରିଜକୁ ବାତିଲ କରାଯାଇଛି। ଏବେ ଟିମ୍ ସ୍ୱଦେଶ ଫେରିବ। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ କହିଛି, କ୍ରିକେଟ ସିରିଜ ପାଇଁ ବୋର୍ଡ କର୍ତ୍ତୃପକ୍ଷ ଓ ପାକିସ୍ତାନ ସରକାର ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରିଥିଲେ। ଏନେଇ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡକୁ ବି ସୁନିଶ୍ଚିତ କରାଯାଇଥିଲା। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ସୁରକ୍ଷା ସୁନିଶ୍ଚିତ କରିଥିଲେ। ପାକିସ୍ତାନ ଗସ୍ତରେ ଆସି କିୱି ଦଳ ରାୱଲପିଣ୍ଡିରେ 3ଟି ଦିନିକିଆ ମ୍ୟାଚ୍ ଖେଳିବାର ଥିଲା। ଏହାପରେ ଲାହୋରରେ 5ଟି ଟି-20 ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଥିଲା। ଦୀର୍ଘ 18 ବର୍ଷ ପରେ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ଯାଇଥିଲା ନ୍ୟୁଜିଲାଣ୍ଡ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ସୁରେଶ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ପାକିସ୍ତାନରେ କ୍ରିକେଟ ମ୍ୟାଚ୍ ଖେଳିବା ସୁରକ୍ଷିତ ନୁହେଁ, ଏଥିପାଇଁ କିୱି ଦଳ ସ୍ୱଦେଶ ଫେରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ଇଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇ ଯୋଉ ଗସ୍ତ ବହୁ ପ୍ରତୀକ୍ଷିତ ଗସ୍ତ ଥିଲା, 18 ବର୍ଷ ପରେ ନ୍ୟୁଜିଲାଣ୍ଡ ଆସିଥିଲା ପାକିସ୍ତାନ, ତ ପୁଣି ଏକ ଅନିଶ୍ଚିତତା ସେଥିରେ କ୍ରିକେଟ, କେବଳ କ୍ରିକେଟ ଖେଳ ଅନିଶ୍ଚିତତା ନୁହଁ, ତ ବର୍ତ୍ତମାନ ପାକିସ୍ତାନ ଗସ୍ତ କରିବା ଗୋଟେ ଅନିଶ୍ଚିତତାର ବାତାବରଣ ଦେଇଛି। ନିଶ୍ଚିତ ଭାବରେ ସୁରକ୍ଷା କାରଣରୁ ଯୋଉ ନ୍ୟୁଜିଲାଣ୍ଡ ଦର୍ଶେଇଛି, ତାଙ୍କ ଗୁଇନ୍ଦା ସଂସ୍ଥା ନିଶ୍ଚିତ ଭାବରେ ଟିକେ ନିଶ୍ଚିନ୍ତ ହେଇଛି, ନିଶ୍ଚିତ ଦୃଢ ନିଶ୍ଚିତ ହେଇଛି ଯେ କୌଣସି ବିପଦ ଥିଲା, କୌଣସି ଧମକ ଆସିଥିବ ବ୍ୟବହାର ଯାହାକୁ ଘୋଷଣା କରାଯାଇ ନାହିଁ। ତ ମୋଟାମୋଟି ଭାବେ କିଛି ଗଡବଡ ନିଶ୍ଚିତ ଭାବରେ ଅଛି, ଯୋଉଥିପାଇଁ ନ୍ୟୁଜିଲାଣ୍ଡ ତାର ଏତେ ଦିନ ପରେ, ଦୀର୍ଘ 2 ଦଶନ୍ଧି ପାଖାପାଖି ପରେ ଆସିଥିଲା ପାକିସ୍ତାନ ଏବଂ ଯିବା ପାଇଁ ପୁଣି ଖେଳିବାର କିଛି ସମୟ ପୂର୍ବରୁ ମନା କରୁଛି ଏବଂ ସିଧା ହୋଟେଲରୁ ବିମାନ ବନ୍ଦର ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେମାନେ ସିଧା ଫେରିଯିବେ ଏବଂ ଏ ଭିତରେ ଉଭୟ କୂଟନୈତିକ ସମ୍ପର୍କ, ରାଜନୈତିକ ସମ୍ପର୍କ ଭିତରେ ଯେତେ ଆଲୋଚନା ହେଇଥିଲେ ମଧ୍ୟ ତାହା ଫଳପ୍ରଦ ହେଇପାରୁନି ଏବଂ ଗସ୍ତ ସମ୍ଭବ ହେଇପାରୁନି। କ୍ରିକେଟକୁ ନିଶ୍ଚିତ ଭାବରେ କହିବି ଯେ କ୍ରିକେଟ ପ୍ରଶଂସକମାନଙ୍କ ପାଇଁ ଏଇଟା ଗୋଟେ ବଡ ଝଟକା ହେଇପାରେ, କିନ୍ତୁ ପୁଣି ପାକିସ୍ତାନ ତାର ସୁରକ୍ଷା କାରଣରୁ ଯୋଉ କ୍ରିକେଟକୁ ହରଉଛି ଏବଂ ଆର୍ଥିକ କ୍ଷତି ସହୁଛି, କ୍ରିକେଟ ଦେଶରେ କ୍ରିକେଟ ଉଧୁରି ପାରୁନାହିଁ, ସୁଧୁରି ପାରୁନାହିଁ ତାର ସ୍ଥିତି। ସବୁ ଦୃଷ୍ଟିକୋଣରୁ ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ଗୋଟେ ବଡ ଝଟକା ଇଏ। ନିଶ୍ଚିତ ଭାବରେ ପାକିସ୍ତାନ କ୍ରିକେଟ ପାଇଁ ଏବଂ ସମଗ୍ର ବିଶ୍ୱ କ୍ରିକେଟ ପାଇଁ ମଧ୍ୟ ଗୋଟେ ବଡ କଥା। ଦେଖନ୍ତୁ, ପାକିସ୍ତାନ ଗୋଟେ ସବୁଠୁ ଶକ୍ତିଶାଳୀ ଦଳ ଭାବେ ଉଭା ହେଇଥିଲା, ଆପଣ ଦେଖିଥିଲେ 90 ଦଶକରେ, ଏବଂ ପରବର୍ତ୍ତୀ ସମୟରେ ଆମେ ଦଳଠାରୁ ମଧ୍ୟ ସେଭଳି ଆଶା ଥିଲା ଏବଂ ବହୁତ ବଡ ବଡ ଖେଳାଳି ମଧ୍ୟ ବିଶ୍ୱ କ୍ରିକେଟକୁ ଦେଇଛି ପାକିସ୍ତାନ। ଆମେ ଏଭଳି ଯେଭଳି ଭାବରେ ବିଗତ 20 ବର୍ଷ ବିତିଲାଣି, ଆମେ ନିଶ୍ଚିତ ଭାବରେ ଏ ଦେଶର କ୍ରିକେଟକୁ ନେଇ ଅନିଶ୍ଚିତତା ଭିତରେ ଅଛନ୍ତି ଏବଂ ପ୍ରଶଂସକମାନେ ନିରାଶ ଅଛନ୍ତି।
ବିଲକୁଲ, ନିହାତି ଭାବରେ ଗୋଟେ ନା କେଉଁଠି କେଉଁଠି ଆମେ କହିପାରିବା ଯେ ବର୍ତ୍ତମାନ ଡର ପରିଲକ୍ଷିତ ହେଉଛି ଖେଳାଳିଙ୍କ ମନରେ ପାକିସ୍ତାନ ମାଟିରେ ଖେଳିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଥିଲେ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।